ଆଜିର ଏଇ ଚତୁର୍ଥ ଦିନର ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆମର ଏ ଅନୁଷ୍ଠାନ ତରଫରୁ ସ୍ୱାଗତ ଜଣାଉଛୁ। ଦୀର୍ଘ 3 ଦିନ ଧରି ଆମର ଏଇ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ହେଲା, ଆଜି ତାର ଚତୁର୍ଥ ଦିବସ, ଚତୁର୍ଥ ସନ୍ଧ୍ୟା। ଆପଣମାନଙ୍କର ଉପସ୍ଥିତିରେ ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶଟି ଏଠାରେ ସୃଷ୍ଟି ହୋଇଛି, ନିଶ୍ଚିତ ଭାବରେ ଏଇଟା ଭଗବାନଙ୍କର ଆଶୀର୍ବାଦ। ଏବଂ ମନେ ହୁଏ ତ୍ରେତୟା ଯୁଗର ମହର୍ଷି ବାଲ୍ମୀକିଙ୍କର ଆଶ୍ରମର ଗୋଟିଏ ପୁଷ୍ପ ଉଦ୍ୟାନର ଏକ ଚିତ୍ର ଆମର ସାମ୍ନାରେ ଅଛି। ଯେମିତି ପୁଷ୍ପ ଉଦ୍ୟାନରେ କିଛି କଳିକା, କିଛି ପ୍ରସ୍ଫୁଟିତ ଫୁଲ ଏବଂ କିଛି ଫୁଲ ସେମାନେ ଅପେକ୍ଷା କରିଛନ୍ତି ଭଗବାନଙ୍କ ଚରଣ ସ୍ପର୍ଶ କରିବା ପାଇଁ ଏବଂ ତାକୁ ତତ୍ତ୍ୱାବଧାନ କରିବା ପାଇଁ କିଛି ମାଳି ଏବଂ ସର୍ବୋପରି ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ବିଜ୍ଞାନ ମାନସ, ତାର ସୃଷ୍ଟିକର୍ତ୍ତା ସର୍ବଶ୍ରେଷ୍ଠ ବୈଜ୍ଞାନିକ ମହର୍ଷି ବାଲ୍ମୀକିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଉଦ୍ୟାନର ଯେଉଁ ନୈସର୍ଗିକ ସୌନ୍ଦର୍ଯ୍ୟ ସହିତ ସେ ମାନସର ସମ୍ବାଦ କରୁଛନ୍ତି ବୋଲି ପ୍ରତୀୟମାନ ହୁଏ। ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଣାମ କରୁଛି ପୂଜ୍ୟ ଆଚାର୍ଯ୍ୟ ଶ୍ରୀ, ଯିଏକି ବ୍ୟାସପୀଠରେ ଆସୀନ, ତାଙ୍କର ଆଶୀର୍ବାଦରେ ଦୀର୍ଘ ଆଜିକୁ ମିଶି 4 ଦିନ ବ୍ୟାପୀ ଆମର ଏଇ ରାମକଥାର ଦିବ୍ୟ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଆପଣ ଏତେ ସୁନ୍ଦର ଏବଂ ଶୃଙ୍ଖଳିତ ଭାବରେ ଏଠାରେ ଶ୍ରବଣ କରୁଛନ୍ତି। ଆଶା କରୁଛି ଦୀର୍ଘ 7 ଦିନ ବ୍ୟାପୀ ହେବାକୁ ଥିବା ଆମର ଏଇ ରାମକଥା ମହାଯଜ୍ଞରେ ଆପଣମାନଙ୍କର ଏଭଳି ସହଯୋଗ ରହିବ, ଆଶୀର୍ବାଦ ରହିବ ଏବଂ ଆପଣଙ୍କର ଉପସ୍ଥିତି ହିଁ ଆମର ଗର୍ବ ଏବଂ ଗୌରବ। ବହୁତ ବହୁତ ଧନ୍ୟବାଦ। ପୁନର୍ବାର ସମସ୍ତେ ଟିକେ ହରିବୋଲ ଏବଂ ହୁଳହୁଳି ଦେବେ। ବୋଲିଏ ଭଗବାନ ରାମଚନ୍ଦ୍ର କି, ଭଗବାନ ରାମଚନ୍ଦ୍ର କି, ବଜରଙ୍ଗ ବଲି ହନୁମାନ କି ଜୟ। ଶ୍ରୀ ରାମ ଜୟ ଜୟ ଶ୍ରୀ ରାମ ଜୟ ଜୟ ଶ୍ରୀ ରାମ। ବହୁତ ବହୁତ ଧନ୍ୟବାଦ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରା, ଗୁରୁର୍ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦା ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଲିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ गिरि ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଆପଦାମପହର୍ତାରଂ ଦାତାରଂ ସର୍ବସମ୍ପଦମ୍। ଲୋକାଭିରାମं ଶ୍ରୀରାମं ଭୂୟ ଭୂୟ ନମାମ୍ୟହम्। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତେ ନମଃ। ନୀଲାମ୍ବୁଜଶ୍ୟାମଲକମଲାଙ୍ଗं ସୀତାସମାରୋପିତ ବାମଭାଗं ପାଣो ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥं। ନମାମି ରାମं ରଘୁବଂଶନାଥं। ନମାମି ରାମं ରଘୁବଂଶନାଥं। बोलिए राजा रामचंद्र भगवान की, पवन पुत्र हनुमान की, उमापति महादेव की। ओम नमः पार्वती पते हर हर महादेव। ଜଗଦୀଶ ବିଭୁ ଜଗତା ମଧୁନା ନବନ୍ତମୃତେ ପରମं ଶରଣं। ଜଗଦୀଶ ବିଭୁ ଜଗତା ମଧୁନା ନବନ୍ତମୃତେ ପରମं ଶରଣं। ନକୁलं ବିପୁलं ନ ଧनं ବିପୁलं, ନକୁलं ବିପୁलं ନ ଧनं ବିପୁलं, ପ୍ରକୃତେ ଶରଣं ପ୍ରକୃତେ ଶରଣं। ଜଗଦୀଶ ବିଭୁ ଜଗତା ମଧୁନା ନବନ୍ତମୃତେ ପରମं ଶରଣं। ଜଗଦୀଶ ବିଭୁ ଜଗତା ମଧୁନା ନବନ୍ତମୃତେ ପରମं ଶରଣं। କ୍ରିୟନ୍ତା ମଧୁନା ମନୁଜେ ହୃଦୟା ଧ୍ରିୟତେ ହୃଦୟ ଭବତଶ୍ଚରଣं। କ୍ରିୟନ୍ତା ମଧୁନା ମନୁଜେ ହୃଦୟା ଧ୍ରିୟତେ ହୃଦୟ ଭବତଶ୍ଚରଣं। କରୁଣାନିଲୟं ଭବନ୍ତମୃତେ, କରୁଣାନିଲୟं ଭବନ୍ତମୃତେ, ସକलं ବିପୁलं ମନୁଜେ ବିହିतं। ଜଗଦୀଶ ବିଭୁ ଜଗତା ମଧୁନା ନବନ୍ତମୃତେ ପରମं ଶରଣं। ଜଗଦୀଶ ବିଭୁ ଜଗତା ମଧୁନା ନବନ୍ତମୃତେ ପରମं ଶରଣं।
ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, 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 ତ୍ୱମେବ ସର୍ବଂ ମମ ଦେବ ଦେବ। बोले आनंद कंद भगवान की, मर्यादा पुरुषोत्तम रामचंद्र की, जोगीराज श्री कृष्ण की। ଶ୍ରଦ୍ଧାର ସହକାରେ ପ୍ରେମର ସହିତ ଭାବର ସହିତ ବୋଲ ଆନନ୍ଦ ଏକ ବାର ହରି ହରି। ଭଗବାନଙ୍କର ଅପାର କୃପା, ଅପାର କରୁଣା ଆଜି ପୁଣି ଥରେ ଏ ଚତୁର୍ଥ ସନ୍ଧ୍ୟାରେ ଆମେ ସମସ୍ତେ ଏକତ୍ରିତ ହେଇ କିଛି ସମୟ ପାଇଁ ବି ଯେତେବେଳେ ଭଗବତ ଚିନ୍ତନର ଯେଉଁ ଅପୂର୍ବ ସୁଯୋଗଟି ଆମେ ପାଇଛେ, ସ୍ୱୟଂ ଭଗବାନ ଦେଇଛନ୍ତି। ଏଥିପାଇଁ ସେ କୋଟିନିଧି ବ୍ରହ୍ମାଣ୍ଡ ଠାକୁରଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ଉପସ୍ଥିତ ସମବେତ ସମ୍ମାନିତ ସମସ୍ତ ସଜ୍ଜନଙ୍କୁ ଏ ବ୍ୟାସାସନ ଉପରେ ରହି ବାରମ୍ବାର ନମନ କରୁଛି, ପ୍ରଣାମ କରୁଛି ଏବଂ ଦଣ୍ଡବତ କରୁଛି। ତ ଗୋଟିଏ କଥା ମୁଁ କେବଳ ଆଗରୁ ଶୁଣିଥିଲି ପାଟଣାଗଡ଼ ବିଷୟରେ, କିନ୍ତୁ ଏଇଠି ଯେତେବେଳେ 4 ଦିନର କାର୍ଯ୍ୟକ୍ରମ ହେଇଗଲା, ମୋତେ ଅନୁଭବ ହେଲା ପ୍ରକୃତରେ ଇଏ ଏକ ଦିବ୍ୟଭୂମି, ଦେବଭୂମି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋ ଜୀବନ କାଳ ଭିତରେ 34-35 ବର୍ଷ ହେଲା ମୁଁ ପ୍ରବଚନ କରିକିରି ଆସୁଛି। ଆଜି ସୁଦ୍ଧା 610 ସପ୍ତାହ ପ୍ରବଚନ ମୁଁ କରିଛି। ଯେଉଁଦିନଠାରୁ ଡାଏରୀରେ ଲେଖୁଛି ସେଇଦିନଠାରୁ 610 ସପ୍ତାହ, ଆଉ ଯଦି ଇଏ ପୂର୍ଣ୍ଣ ହେଇଯାଏ ଇଏ 11 ହେବ। ତ ଜୀବନ କାଳ ଭିତରେ ଏମିତି ଅନୁଭବ ମୋତେ କେବେ ହେଇନଥିଲା ଯେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆମର ଆୟୋଜକ ଭାଇମାନେ, ବଜରଙ୍ଗ ଦଳ ଏବଂ ହରିହର ଭେଟ କମିଟି ଭାଇମାନେ, ସେମାନଙ୍କର ବି ଯଥେଷ୍ଟ ସହଯୋଗ ରହିଛି ଏବଂ ଏଇ ଭୂମିର ପ୍ରଭାବ ରହିଛି। ତ ସେଇଥିପାଇଁ ଏଇ ଭୂମିର ଆରାଧ୍ୟ ଦେବୀ ଜୟ ମା ପାଟଣେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି, ଦଶମତୀ ମାତା କି, ନଘରଣୀ ମାତା କି ଜୟ, ଜୟ କୁଶଲେଶ୍ୱର ବାବା କି। ଆପଣମାନେ ବହୁତ ସୁରକ୍ଷିତ ଭାବରେ ଅଛନ୍ତି ଆଉ ଆପଣମାନେ ବହୁତ ଭାଗ୍ୟବାନ, ଏଇ ଭୂମିରେ ଆପଣମାନେ ଅଛନ୍ତି। ଇଏ କୌଣସି ବିଶିଷ୍ଟ ତୀର୍ଥକ୍ଷେତ୍ରମାନଙ୍କ ଠାରୁ କିଛି କମ୍ ନାହିଁ ଏ ଭୂମି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆମେ ଗତ ଅଧ୍ୟାୟରେ କଥା ଆଲୋଚନା କରୁଥିଲେ, ଧ୍ୟାନ ଦେବେ କଥା। ମାତା ପାର୍ବତୀ ପ୍ରଶ୍ନ କରୁଛନ୍ତି, ନିରାକାର ରୂପୀ ବ୍ରହ୍ମ ସାକାର ରୂପଟିଏ କେମିତି ଗ୍ରହଣ କଲେ, ଅଜନ୍ମା ଭଗବାନ କେମିତି ଜନ୍ମବନ୍ତ ହେଲେ? ଗୋଟିଏ ଗୋଟି କରି ପ୍ରଶ୍ନ ପଚାରୁଛନ୍ତି। ଆଉ ଶଙ୍କର ଭଗବାନ କ'ଣ କହୁଛନ୍ତି ନା, ପାର୍ବତୀ, ଭଗବାନ ଶ୍ରୀହରି ରାମ ରୂପରେ ଜନ୍ମ ନେବା ଅନେକ ପ୍ରକାରର କାରଣ ରହିଛି। ଆଉ ଅନେକ କାରଣ ଭିତରୁ ମୁଁ ତମକୁ ଗୋଟିଏ ଦୁଇଟି କାରଣ କହିବି, ହେଲେ କିନ୍ତୁ ତମେ ଧ୍ୟାନର ସହକାରେ ଶୁଣିବାକୁ ହେବ। ଗୋଟିଏ କଥା ପଚାରିବି ଆପଣମାନଙ୍କୁ, ଆଜି ନୂଆରେ ଆସିଥିବା ଲୋକ କିଏ ଅଛନ୍ତି କି? ଦୟାରେ ଟିକେ ହାତ ଟେକିବେ। ଆଜି ପ୍ରଥମ ଥର ଆସିଥିବା ଲୋକ, ବଡ଼ ଭାଗ୍ୟବାନ ଆପଣମାନେ। ଆଚ୍ଛା, ଏ 4 ଦିନ ପର୍ଯ୍ୟନ୍ତ ସବୁଦିନ କୋଉ କୋଉମାନେ ଆସୁଛନ୍ତି, ଦୟାକରି ହାତ ଟେକନ୍ତୁ।
ବୋଲ ଆନନ୍ଦ ଏକବାର। ଶଙ୍କର ଭଗବାନ ପାର୍ବତୀଙ୍କୁ କହୁଛନ୍ତି, ରାମ ଜନ୍ମ କେ ହେତୁ ଅନେକ ପରମ ବିଚିତ୍ର ଏକତେ ଏକା, ଜନ୍ମ ଏକ ଦୋ କହ ବଖାନି, ସାବଧାନ ସୁନୁ ସୁମତି ଭବାନୀ। ହେ ପାର୍ବତୀ, ତମେ ସାବଧାନତାର ସହକାରେ କଥା ଶୁଣ। ମୁଁ ତମକୁ ଗୋଟିଏ ଦୁଇଟି କାରଣ କହିବି ଭଗବାନ ଶ୍ରୀହରି ରାମ ରୂପରେ ସଂସାରରେ କାହିଁକି ଜନ୍ମ ନେଲେ। କିନ୍ତୁ ରାମଚରିତ ମାନସରେ ପାଞ୍ଚଟି କାରଣ କଥା କୁହାଯାଇଛି। ପ୍ରଥମ କାରଣ କ'ଣ, ଯାହା ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ? ଦ୍ୱାରପାଲ ହରି କେ ପ୍ରିୟ ଦୋ, ଜୟ ରୁ ବିଜୟ ଜାନ ସବ କଉ। ଜୟ ଏବଂ ବିଜୟଙ୍କର ଚରିତ୍ର ଗତ ଅଧ୍ୟାୟରେ ଆମେ ଆଲୋଚନା କରିଛେ। ଦ୍ୱିତୀୟ କଳ୍ପର କଥା ପୁଣି, ଏକ କଳ୍ପ ସୁର ଦେଖି ଦୁଃଖରେ, ସମର ଜଲନ୍ଦର ସନ ସବହାରେ। ଏପର୍ଯ୍ୟନ୍ତ ଆମେ କଥା ଆଲୋଚନା କରିଛେ। ବୃନ୍ଦାବତୀଙ୍କର ଅଭିଶାପ କାରଣରୁ ଭଗବାନ ଶ୍ରୀହରି ରାମ ରୂପରେ ସଂସାରରେ ଜନ୍ମ ନେଲେ। ହେଲେ ତୃତୀୟ କାରଣ କ'ଣ? ନାରଦ ଶ୍ରାପ ଦି ଏକ ବାରା, କଲୁପ କେ ତହିଁ ଲଗି ଅବତାରା। ନାରଦ ଶ୍ରାପ ଦି ଏକ ବାରା, କଲୁପ କେ ତହିଁ ଲଗି ଅବତାରା। ଗିରିଜା ଚକିତ ଭये ଶୁନି ବାଣୀ, ନାରଦ ବିଷ୍ଣୁ ଭଗତ ମୁନି ଜ୍ଞାନୀ। କାରଣ କବନୁ ଶ୍ରାପ ମୁନି ଦୀନା, କା ଅପରାଧ ରମା ପତି କୀନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହେଇଯାଉ। ଏ ଚାରିଦିନ ଆସିବା କୌଣସି ବାହାଦୁରୀ କଥା ନୁହଁ। ଇଏ ଯଦି ଅଭ୍ୟାସ ନ ହେଲା, ଇଏ ଆସିବା କ'ଣ ବଡ଼ ଜିନିଷ? ଇଏ କଥା ଶୁଣିବା ବି ବହୁତ ବଡ଼ କଥା ନୁହଁ। ଆପଣମାନେ ଏଇଠିକି ଆସିକିରି ବସିକି ଶୁଣୁଛନ୍ତି, ଆଉ କେହି କେହି ତ ଦୂରରେ ରହିକିରି ବି ଶୁଣୁଛନ୍ତି। ଏ ସାଉଣ୍ଡ ବହୁତ ଦୂର ପର୍ଯ୍ୟନ୍ତ ଯାଉଛି। ଆଉ ଏ ପାଖାପାଖି ଗାଈ ଗୋରୁ ଛେଳି ମେଣ୍ଢା ଯେତେ ବି ଅଛନ୍ତି, ଯାହା ଯାହାରିକୁ ଭଗବାନ ଶ୍ରବଣ ଶକ୍ତି ଦେଇଛନ୍ତି, ସେମାନେ ବି ଏ କଥା ଶୁଣିପାରୁଛନ୍ତି। ଏ ଶୁଣିବା ବହୁତ ବଡ଼ କଥା ନୁହଁ। ୟାକୁ ମନେ ରଖିବାକୁ ହବ, ଅଭ୍ୟାସ କରିବାକୁ ହବ। ବୋଲ ଆନନ୍ଦ ଖବର, ବୋଲ ଆନନ୍ଦ ଖବର। ତ ଯେତେବେଳେ ଶଙ୍କର ଭଗବାନ ନାରଦଙ୍କର କଥା କହିଲେ, ନାରଦଙ୍କର ଅଭିଶାପ କାରଣରୁ ହେ ପାର୍ବତୀ, ଭଗବାନ ଶ୍ରୀହରି ରାମ ରୂପରେ ସଂସାରରେ ଜନ୍ମ ନେଲେ। ଏଇ କଥା ଶୁଣିଲା ମାତ୍ରେ ପାର୍ବତୀ ଚମକି ପଡ଼ିଲେ। ଗିରିଜା ଚକିତ ଭୟ ଶୁନି ବାଣୀ, ନାରଦ ବିଷ୍ଣୁ ଭଗତ ମୁନି ଜ୍ଞାନୀ। ହେ ପ୍ରଭୁ, ନାରଦ ତ ଜଣେ ବିଷ୍ଣୁ ଭକ୍ତ, ସେ ତ ଜଣେ ମୁନି, ସେ ତ ଜଣେ ଜ୍ଞାନୀ, ସେ କାହିଁକି ଅଭିଶାପ ଦେଲେ? ଏଇ କଥା ଆପଣ ମୋତେ ବିସ୍ତାର ଭାବରେ କୁହନ୍ତୁ। ୟାରି ପୂର୍ବରୁ ଦୁଇଟି କଳ୍ପର କଥା ଚାଲିଗଲା, କିନ୍ତୁ ମାତା ପାର୍ବତୀ କୌଣସି ପ୍ରଶ୍ନ ପଚାରି ନାହାନ୍ତି। କିନ୍ତୁ ନାରଦଙ୍କର କଥା ଯେତେବେଳେ ଆସିଗଲା ତ ପାର୍ବତୀ ପ୍ରଶ୍ନ କରୁଛନ୍ତି, ଏଇ କଥା ମୋତେ ଆପଣ ବିସ୍ତାର ଭାବରେ କୁହନ୍ତୁ ନା। କାରଣ ନାରଦଙ୍କ ସାଥିରେ ପାର୍ବତୀଙ୍କର ନିବିଡ଼ ସମ୍ପର୍କ, ଗୁରୁ ଶିଷ୍ୟାର ସମ୍ପର୍କ। ଆମ ହିନ୍ଦୁ ଧର୍ମରେ ଗୁରୁ ପରମ୍ପରା ରହିଛି, ଗୁରୁ ପରମ୍ପରା ରହିଛି। ଗୁରୁ କରିବାକୁ ହବ। ଗୁରୁ ବିନା ଜ୍ଞାନ ନାହିଁ, ଜ୍ଞାନ ବିନା ମୁକ୍ତି ନାହିଁ।
ଆଚ୍ଛା, ଗୋଟିଏ କଥା ପଚାରିବି ଆପଣମାନଙ୍କୁ ଯେ ଆପଣମାନଙ୍କ ଭିତରୁ ଗୁରୁ କେଉଁ କେଉଁମାନେ, ଆଧ୍ୟାତ୍ମିକ ଗୁରୁ କେଉଁ କେଉଁମାନେ ଗ୍ରହଣ କରିଛନ୍ତି, ଦୟାକରି ଟିକେ ହାତ ଟେକିବେ। ପ୍ରଥମେ ଆପଣମାନଙ୍କୁ ପ୍ରଣାମ କରୁଛି, ବହୁତ ଖୁସି ଲାଗିଲା, ନହେଲେ ଆପଣମାନେ ଆସନ୍ତେ କି ଏଇଠିକି? ବହୁତ ଲୋକ କୁହନ୍ତି ନା ବାବା ଗୁରୁ କରିବା କ'ଣ ନିହାତି ଦରକାର ଅଛି? ବହି ପଢ଼ିଲେ ବି ତ ଜାଣି ହେଉଛି, ବହି ପଢ଼ିଲେ ବି ଜାଣି ହେଉଛି, ଗୁରୁ କରିବା କ'ଣ ନିହାତି ଦରକାର ଅଛି? ବହି ପଢ଼ିଲେ ବି ଜାଣି ହେଉଛି କି ନାହିଁ? କିନ୍ତୁ ଗୋଟିଏ କଥା, ଗୁରୁ ପ୍ରଦତ୍ତ ଜ୍ଞାନ ମଣିଷକୁ ନମ୍ର କରାଏ, ଆଉ ଗୁରୁ ବିହୀନ ଜ୍ଞାନ ମଣିଷକୁ ଅହଙ୍କାରୀ କରିଦିଏ। ଆଚ୍ଛା, ଜ୍ଞାନ ତ ତାକୁ କୁହାଯାଏ ଯିଏ ଆମକୁ ନମ୍ରତା ପ୍ରଦାନ କରେ। ଯିଏ ଆମକୁ ନମ୍ରତା ପ୍ରଦାନ କରେ ସେ ହେଉଛନ୍ତି ଜ୍ଞାନ। ଏ ସଂସାରରେ ଯଦି ସ୍ୱୟଂ ଭଗବାନ ବି ଆସିଛନ୍ତି, ସେ ବି ଗୁରୁ ଗ୍ରହଣ କରିଛନ୍ତି, ହଁ କି ନାହିଁ? ଆଚ୍ଛା, ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁ କିଏ ଥିଲେ? କିଏ ଥିଲେ? ସମସ୍ତେ ଜାଣନ୍ତି, ସନ୍ଦୀପନୀ। ଆଚ୍ଛା, ଗୋଟିଏ କଥା ଆପଣ ଭାବନ୍ତୁ, ସନ୍ଦୀପନୀ କ'ଣ ବହୁତ ବଡ଼ ବିଦ୍ୱାନ ଥିଲେ, ବହୁତ ବଡ଼ ଜ୍ଞାନୀ ଥିଲେ ଯେ ସର୍ବଜ୍ଞ ଭଗବାନ ବି ତାଙ୍କୁ ଗୁରୁ ରୂପରେ ସ୍ୱୀକାର କଲେ? ଆଚ୍ଛା, ଯେଉଁ ସନ୍ଦୀପନୀ ଯେଉଁ ଆଶ୍ରମରେ ଅଧ୍ୟୟନ କରୁଥିଲେ, ସେହି ଆଶ୍ରମରେ ଅନେକ ସନ୍ଦୀପନୀଙ୍କର ସହପାଠୀ ବି ଥିଲେ, ଅନେକ ଛାତ୍ର ଥିଲେ, ସନ୍ଦୀପନୀଙ୍କ ଠାରୁ ବି ବିଦ୍ୱାନ ଛାତ୍ର ଥିଲେ। କିନ୍ତୁ ସନ୍ଦୀପନୀ ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁ କାହିଁକି ହେଲେ, କେବେ ଭାବିଛନ୍ତି? ବୋଲଣ ଦେଖବାର, ବୋଲଣ ଦେଖବାର ହଉ ନାଇଁ, ଖାଲି ହାତ ଟେକୁଛନ୍ତି ବାସ୍, ହରି ବୋଲ ନାହିଁ। ବୋଲଣ ଦେଖବାର, ବୋଲ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ। ମୋତେ କହିଲେ ଯେ ବାବା ଆପଣ ବାରମ୍ବାର ହରି ବୋଲ ହରି ବୋଲ କାହିଁକି କରୁଛନ୍ତି? ୟା ଦ୍ୱାରା ମୋର ଫାଇଦା ନାହିଁ, ଆପଣମାନଙ୍କର ଫାଇଦା ଅଛି। ଆଉ ଏ କଥା ମୁଁ କହୁନାହିଁ, ଏ କଥା ଶାସ୍ତ୍ରରେ ଅଛି। ବୋଲ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ, ହରି ନାମ ଜପ କଲେ ସକଳ ଦୁଃଖ ଯାଇ ରେ, ହରି ନାମ ଜପ କଲେ ଭବୁ ପାରି ହୋଇ ରେ। ବୋଲ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ, ବୋଲ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ। ହରି ନାମ ଜପ କଲେ ସକଳ ଦୁଃଖ ଯାଇ ରେ, ହରି ନାମ ଜପ କଲେ, ବୋଲ ଆନନ୍ଦ ଏକବାର, ହରି ନାମ ଜପ କଲେ ସକଳ ଦୁଃଖ ଯାଇ ରେ, ହରି ନାମ ଜପ କଲେ ଭବୁ ପାର ହୋଇ ରେ। ବୋଲ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ, ବୋଲ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ। ବୋଲ ଆନନ୍ଦ ଏକବାର। ହରି ନାମ ଜପୁଥିଲେ କପିଳ କଣାଦ, ହରି ନାମ ଜପୁଥିଲେ କପିଳ କଣାଦ, ଗୌତମ ଜୈମିନୀ ପତଞ୍ଜଳି ପ୍ରହ୍ଲାଦ। ହରି ନାମ ଜପୁଥିଲେ କପିଳ କଣାଦ, ହରି ନାମ ଜପୁଥିଲେ କପିଳ କଣାଦ, ଗୌତମ ଜୈମିନୀ ପତଞ୍ଜଳି ପ୍ରହ୍ଲାଦ। ବୋଲ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ, ବୋଲ ଆନନ୍ଦ ଏକବାର। ବିଶ୍ୱାମିତ୍ର ବ୍ୟାସ ଦେବ ଦେବ ଦୟାନନ୍ଦ, ବିଶ୍ୱାମିତ୍ର ବ୍ୟାସ ଦେବ ଦେବ ଦୟାନନ୍ଦ, ହରସରେ ନାମ ଜପି, ବୋଲ ଆନନ୍ଦ ଏକବାର, ହରସରେ ନାମ ଜପି ଲଭିଲେ ଆନନ୍ଦ। ବିଶ୍ୱାମିତ୍ର ବ୍ୟାସ ଦେବ ଦେବ ଦୟାନନ୍ଦ, ବିଶ୍ୱାମିତ୍ର ବ୍ୟାସ ଦେବ ଦେବ ଦୟାନନ୍ଦ, ହରସରେ ନାମ ଜପି ଲଭିଲେ ଆନନ୍ଦ।
ବୋଲ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ, ବୋଲ ଆନନ୍ଦ ଏକ ବାର, ବୋଲ ଆନନ୍ଦ ଏକ ବାର। ଆଚ୍ଛା, ଗଙ୍ଗାରେ ବୁଡ଼ ପକେଇଲେ ପାପ କ୍ଷୟ ହେଇଯାଏ, ମୋର ବିଶ୍ୱାସ ଅଛି। ଆଚ୍ଛା, ଯଦି ସେଇ ଗଙ୍ଗାରେ ବୁଡ଼ ପକେଇବା ପୂର୍ବରୁ ଯଦି ସର୍ବାଙ୍ଗ ଶରୀରରେ ଗୋଟିଏ କାଚର ଆବରଣଟିଏ ରହିଯିବ, ଆପଣଙ୍କୁ ଗଙ୍ଗାରେ ବର୍ଷ ବର୍ଷ ଧରିକିରି ବୁଡ଼େଇଲେ ବି କିଛି ପ୍ରଭାବ ପଡ଼ିବ? ଏଇ ଅହଙ୍କାରର ଆବରଣ ଯେଉଁ ପର୍ଯ୍ୟନ୍ତ ଦୂର ହେଇନାହିଁ, ଏ ରାମ କଥା ରୂପୀ ଗଙ୍ଗାରେ ବୁଡ଼ ପକାଇବା ଦ୍ୱାରା କୌଣସି ତାର ପ୍ରଭାବ ପଡ଼ିବ ନାହିଁ। ତ ପ୍ରଥମେ ଅହଙ୍କାର ଦୂର ହେବାକୁ ପଡ଼ିବ। ବୋଲ ଆନନ୍ଦ ଏକବାର। ଇଏ ହାତ ଟେକିବା, ହରିବୋଲ କରିବା, ଇଏ ସାଧାରଣ ମୁଦ୍ରା ନୁହଁ। ସମର୍ପଣ ଭାବନା ଯେଉଁ ପର୍ଯ୍ୟନ୍ତ ଆଚ୍ଛା, ଅହଙ୍କାରର ଜଞ୍ଜିର ଏତେ ଶକ୍ତ ଯେ କାହାରି କାହାରି ହାତ ବି ବାହାରୁ ନାହିଁ, କାହାରି କାହାରିକୁ 50 କେଜି ଟେକିଲା ଭଳି ବି ଲାଗୁଛି। ବୋଲାନନ୍ଦ ଏକବାର, ବୋଲାନନ୍ଦ ଏକବାର। ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁ ସନ୍ଦୀପନୀ। ଆଚ୍ଛା, ସନ୍ଦୀପନୀ କ'ଣ ବହୁତ ବଡ଼ ବିଦ୍ୱାନ ଥିଲେ ଦେଖନ୍ତୁ। ଆଚ୍ଛା, ସନ୍ଦୀପନୀ ଏଭଳି ଜଣେ ଛାତ୍ର ଥିଲେ, ଆଜ୍ଞାଧୀନ ଛାତ୍ର। ଗୁରୁଜୀ ଯାହା କହୁଥିଲେ ତାହା ମୁହୂର୍ତ୍ତକ ମଧ୍ୟରେ କାର୍ଯ୍ୟରେ ପରିଣତ କରୁଥିଲେ। ଦିନେ ଗୁରୁଜୀ ପରୀକ୍ଷା କଲେ ସନ୍ଦୀପନୀ, କହିଲେ, ହେ ସନ୍ଦୀପନୀ, ଯା ଏ ମୋ ଛୁଆଟିକୁ ନେଇକରି କୂଅ ଭିତରେ ପକେଇ ବୁଝା। ସନ୍ଦୀପନୀ ନିର୍ବିଚାରରେ ଦୌଡ଼ି ଆସିଲେ, ଗୁରୁପୁତ୍ରକୁ ଟେକିକିରି ନେଇକି କୂଅ ଭିତରେ ପକେଇଲେ। ଆଚ୍ଛା, ଆମେ କରିପାରନ୍ତେ କି? ଆମେ ତ ଆମ ବୁଦ୍ଧିରେ ବିଚାର କରନ୍ତେ, ଆମେ ଆମ ବୁଦ୍ଧିରେ ବିଚାର କରନ୍ତେ। ବେଳେବେଳେ ଆମେ କହୁନୁ କି ନା ଗୁରୁ ଠିକ କହୁଛନ୍ତି କି ଭୁଲ କହୁଛନ୍ତି। ଆରେ, ଗୁରୁଙ୍କର କଥା ନିର୍ବିଚାରରେ ଗ୍ରହଣ କରାଯାଏ। ଏ ସଂସାରରେ ତିନୋଟି ବ୍ୟକ୍ତିଙ୍କର କଥା ନିର୍ବିଚାରରେ ଗ୍ରହଣ କରାଯାଏ। ନିଜ ପିତାମାତାଙ୍କର କଥା ନିର୍ବିଚାରରେ ଗ୍ରହଣ କରାଯାଏ। ବିଚାର ବିମର୍ଶର ନିଜର ବୁଦ୍ଧି ଲଗାଇବାର ଆବଶ୍ୟକତା ନାହିଁ ପିତାମାତାଙ୍କ କଥାରେ। ଜମଦଗ୍ନି ପୁତ୍ର ସେଇଦିନ ପରଶୁରାମ, ଜମଦଗ୍ନି ଯେତେବେଳେ କହିଲେ, ହେ ପରଶୁରାମ, ନେ ଏ ଅସ୍ତ୍ର ଆଉ ତୋ ମା ରେଣୁକାର ଶିରଚ୍ଛେଦନ କର, କୌଣସି ବିଚାର ନାହିଁ, ନିର୍ବିଚାରରେ। ଆଉ ଏ ରାମାୟଣରେ ଆପଣ ଦେଖନ୍ତୁ, ସକାଳ ପାଇଲେ ପ୍ରଭୁ ରାଜା ହେବେ, ସମସ୍ତ ପ୍ରସ୍ତୁତି ସମାପ୍ତ ହେଇସାରିଛି, କିନ୍ତୁ କୁହାଗଲା 14 ବର୍ଷ ବନବାସ। ମୋ ପ୍ରଭୁ କୌଣସି ବିଚାର କରିନାହାନ୍ତି। ପିତାମାତାଙ୍କର କଥା ନିର୍ବିଚାରରେ ଗ୍ରହଣ କରାଯାଏ। ଯଦି ବି ଆମ ବୁଦ୍ଧିରେ ପିତାମାତାଙ୍କର କଥା ଭୁଲ ଭଳିଆ ବି ଲାଗୁଥାଏ, ତାହା ନିର୍ବିଚାରରେ ଗ୍ରହଣ କରିବା ଦ୍ୱାରା କଲ୍ୟାଣ ହିଁ ଅଛି, ମଙ୍ଗଳ ହିଁ ଅଛି। ଆଚ୍ଛା, ଗୁରୁଙ୍କର କଥା ନିର୍ବିଚାରରେ ଗ୍ରହଣ କରାଯାଏ। ଗୁରୁଙ୍କର କଥା ବିଚାର ବିମର୍ଶର ଆବଶ୍ୟକତା ନାହିଁ। ସେଦିନ ଦ୍ରୋଣାଚାର୍ଯ୍ୟ କ'ଣ କହିଲେ ଏକଲବ୍ୟଙ୍କୁ? ଗୁରୁ ଦକ୍ଷିଣା ସ୍ୱରୂପ ବୃଦ୍ଧ ଆଙ୍ଗୁଳି। ଆଚ୍ଛା, ଏକଲବ୍ୟ କ'ଣ ଜାଣିନଥିଲେ ବୃଦ୍ଧ ଆଙ୍ଗୁଳିଟିଏ କାଟିବା ଦ୍ୱାରା ଜୀବନ ସାରା ମୁଁ କେବେ ଧନୁଶର ଧରିପାରିବି ନାହିଁ? ଏ ସମସ୍ତ କଥା ଜାଣିଲା ପରେ ବି ଗୁରୁଙ୍କର ବାକ୍ୟ ନିର୍ବିଚାରରେ ଗ୍ରହଣ କଲେ। ଆଚ୍ଛା, ତା ଦ୍ୱାରା କ'ଣ ଏକଲବ୍ୟର ଅମଙ୍ଗଳ ହେଲା? ଆଜି ପୁରାଣ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଗୁରୁ ଭକ୍ତି ନାମରେ ଲିପିବଦ୍ଧ ହୋଇଗଲା, ନହେଲେ ଆଜି ଏକଲବ୍ୟକୁ କିଏ ଜାଣିଥାନ୍ତେ? ଯୋଉଠି ବି ଯଦି ଗୁରୁ ଭକ୍ତିର ଦୃଷ୍ଟାନ୍ତ ଦିଆଯାଏ, ପ୍ରଥମେ ଏକଲବ୍ୟଙ୍କର ଚରିତ୍ର ଆସେ। ସବୁଦିନ ପାଇଁ ଅମର ହେଇଗଲେ ଏକଲବ୍ୟ। ଗୁରୁଙ୍କର କଥା ନିର୍ବିଚାରରେ ଗ୍ରହଣ କରାଯାଏ, ଆଉ ଶାସ୍ତ୍ରର କଥା ନିର୍ବିଚାରରେ ଗ୍ରହଣ କରାଯାଏ। ଶାସ୍ତ୍ରର କଥାକୁ ବିଚାର ବିମର୍ଶର ଆବଶ୍ୟକତା ନାହିଁ। କିନ୍ତୁ ଆମେ ନିର୍ବୋଧ ମଣିଷ କ'ଣ କରୁ? ଶାସ୍ତ୍ରର କଥା ବି ନିଜ ବୁଦ୍ଧି, ନିଜ ବିବେକର ମାପକାଠିରେ ତାକୁ ମାପିବାକୁ ଚେଷ୍ଟା କରୁ। ହେଲେ ମହାପୁରୁଷମାନଙ୍କର ଜ୍ଞାନର ଗଭୀରତାକୁ ମାପିବା ପାଇଁ ଆମର ଏ ମାପକାଠି ଏମିତି କେତେ ଲମ୍ବା ଅଛି? ଶାସ୍ତ୍ରର କଥା ନିର୍ବିଚାରରେ ଗ୍ରହଣ କରାଯାଏ, ବିଚାର ବିମର୍ଶର ଆବଶ୍ୟକତା ନାହିଁ। ବେଳେବେଳେ ଲୋକ କୁହନ୍ତି ନା, ବାବା, ଆଗ ଆମେ ଜାଣିଲେ ସିନା ବିଶ୍ୱାସ କରିବୁ, ଜାଣିଲେ ସିନା ଗ୍ରହଣ କରିବୁ। ସେଦିନ ମୁଁ କହୁଥିଲି ନା ଆପଣମାନଙ୍କୁ, ଜାଣିବାର ନାମ ହେଉଛି ଜ୍ଞାନ, ଜାଣିବାର ନାମ ହେଉଛି ଜ୍ଞାନ। ଆଚ୍ଛା, 5 5 କେତେ? ଆଚ୍ଛା, ଇଏ କ'ଣ ଜଟିଳ ଗଣିତ? 5 5 କେତେ? 10।
ଇଏ 10 ଜାଣିବା, ଇଏ ହେଉଛି ଜ୍ଞାନ। ଆଚ୍ଛା, 10 10 କେତେ? 20। ହେଲେ ଆଧ୍ୟାତ୍ମିକ ପାଠ କ'ଣ କହୁଛି? ଆଗ ମାନ, ଆଗ ବିଶ୍ୱାସ କର, ତାପରେ ଜାଣିବ। କିନ୍ତୁ ଆମ ବୁଦ୍ଧି, ଆମ ବିବେକ, ଆମର ବର୍ତ୍ତମାନର ଜ୍ଞାନ କ'ଣ କହୁଛି? ଆଗ ଜାଣ, ତାପରେ ମାନିବ। ଡିଟରଜେଣ୍ଟ ପାଉଡର ଆଗ ବ୍ୟବହାର କର, ତାପରେ ହଁ କି? ବୋଲ ଆନନ୍ଦ ଏକବାର। କଥା ଧ୍ୟାନର ସହକାରେ ଶୁଣିବେ। 5 5 10, ଇଏ 10 ବୋଲି ଜାଣିବା ଜ୍ଞାନ। 10 10 20, ଏ 20 ବୋଲି ଜାଣିବା, ଇଏ ହେଉଛି ଜ୍ଞାନ। ହେଲେ ଆଗ ଆପଣ ୟାକୁ 5 ବୋଲି ମାନିଲେ ତ ଆପଣ ତାକୁ ସଂଯୋଗ କରିବେ, ତାହା 10 ହବ। ଆଗ ୟାକୁ 10 ବୋଲି ମାନିଲେ ତ ତାକୁ 20 କରିବେ। ତ ସେଥିପାଇଁ ପ୍ରଥମ ଚରିତ୍ର ହେଉଛି ମାନିବା, ଆଧ୍ୟାତ୍ମିକ ବିଦ୍ୟା ତାହା କହୁଛି, ତାପରେ ଜାଣିବ। ଶାସ୍ତ୍ରର କଥା ନିର୍ବିଚାରରେ ଗ୍ରହଣ କରାଯାଏ, ତାକୁ ବିଚାର ବିମର୍ଶର ଆବଶ୍ୟକତା ନାହିଁ। ବେଳେବେଳେ ଲୋକ କୁହନ୍ତି ନା, ବାବା ଆପଣ ଶ୍ରୀକୃଷ୍ଣଙ୍କୁ ଭଗବାନ କହୁଛନ୍ତି ନା, ଅସୁବିଧା କ'ଣ? ଆଚ୍ଛା, ବ୍ୟାସଦେବ ମହାରାଜ, ଆଉ ବ୍ୟାସଦେବ ଏବଂ କୃଷ୍ଣଙ୍କର ବୟସ ଯଦି ଦେଖାଯାଏ, ଅଜାନାତିର ବୟସ କି ନାହିଁ? ଯେଉଁ ବ୍ୟାସଦେବଙ୍କର ପୁତ୍ର ହେଉଛନ୍ତି ଧୃତରାଷ୍ଟ୍ର, ଧୃତରାଷ୍ଟ୍ରଙ୍କର ପୁତ୍ର ହେଉଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ 2 ବର୍ଷ ବଡ଼ ଥିଲେ, ଅର୍ଥାତ୍ ଅଜାନାତିର ବୟସ। ଆଚ୍ଛା, ବ୍ୟାସଦେବ ଭଳି ବିଦ୍ୱାନ ବେଦାନ୍ତୀ ଦ୍ୱାପର ଯୁଗରେ ଆଉ କିଏ ଥିଲେ? ଆଚ୍ଛା, ସେ ଯେତେବେଳେ ମୋ ପରମାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ସ୍ୱୀକାର କରିଛନ୍ତି, ଆମେ ପୁଣି ତାକୁ ତର୍ଜମା କରିବାର ଅଛି, ଆବଶ୍ୟକତା ଅଛି, ତର୍କ କରିବାର ଆବଶ୍ୟକତା ଅଛି। ଶାସ୍ତ୍ରର କଥା ନିର୍ବିଚାରରେ ଗ୍ରହଣ କରାଯାଏ, ଗୁରୁଙ୍କର କଥା ନିର୍ବିଚାରରେ ଗ୍ରହଣ କରାଯାଏ, ପିତାମାତାଙ୍କର କଥା ନିର୍ବିଚାରରେ ଗ୍ରହଣ କରାଯାଏ। ଗୁରୁଜୀ ଯେତେବେଳେ କହିଦେଲେ, ହେ ସନ୍ଦୀପନୀ, ଯା ମୋ ଛୁଆଟିକୁ ନେଇକରି କୂଅ ଭିତରେ ପକେଇବୁ, ତ ନିର୍ବିଚାରରେ ଦୌଡ଼ି ଆସିଲେ ସନ୍ଦୀପନୀ, ଗୁରୁପୁତ୍ରକୁ ନେଇକରି କୂଅ ଭିତରେ ପକେଇଦେଲେ। ଆଶ୍ରମ ଅନ୍ତେବାସୀ ଦୌଡ଼ି ଆସିଲେ, ଗୁରୁ ପୁତ୍ରକୁ ଉଦ୍ଧାର କଲେ, ସନ୍ଦୀପନୀକୁ ବାଡ଼େଇ ପକେଇଲେ। ମାଡ଼ ଗାଳି ସବୁ ଖାଇଲା, ସହିଗଲା ସନ୍ଦୀପନୀ, କିନ୍ତୁ ଗୁରୁଜୀଙ୍କର ନାଁଟିଏ ବି ନେଲା ନାହିଁ। ଗୁରୁଜୀ ମନେ ମନେ ଭାରି ପ୍ରସନ୍ନ ହେଇଗଲେ। ଏଭଳି ଅନେକ ଦିନ ସମୟ ଅତିବାହିତ ହୁଏ। ପୁଣି ଦିନେ ଗୁରୁଜୀ ସନ୍ଦୀପନୀକୁ ପରୀକ୍ଷା କଲେ। କ'ଣ ପରୀକ୍ଷା କଲେ ନା, କହିଲେ, ହେ ସନ୍ଦୀପନୀ, ଯା ରୋଷେଇ ଘରୁ ନିଆଁଟିଏ ନେଇକିରି ଆସ, ଏ ଆଶ୍ରମ ଜଳେଇ ଦେବୁ ଯା। ସନ୍ଦୀପନୀ ଦୌଡ଼ି ଆସିଲେ, ନିଆଁ ନେଇକିରି ଆସିଲେ, ଆଶ୍ରମ ଜଳେଇ ଦେଲେ। ଆଶ୍ରମ ହୁ ହେଇକିରି ଜଳୁଛି, ଆମେ କରିପାରନ୍ତେ କି? ଆଶ୍ରମ ହୁ ହେଇକିରି ଜଳୁଛି, ଆଶ୍ରମ ଅନ୍ତେବାସୀ ସମସ୍ତେ ଦୌଡ଼ି ଆସିଲେ, ନିଆଁକୁ ଲିଭେଇଲେ, ସନ୍ଦୀପନୀକୁ ବାଡ଼େଇ ପକେଇଲେ। ମାଡ଼ ଗାଳି ସବୁ ଖାଇଲା, ସହିଗଲା ସନ୍ଦୀପନୀ, କିନ୍ତୁ ଗୁରୁଜୀଙ୍କର ନାଁଟିଏ ବି ନେଲା ନାହିଁ। ଆଚ୍ଛା, ଆମ ଭଳି ଲୋକ ହେଲେ କ'ଣ କୁହନ୍ତେ ଭାବନ୍ତୁ, ଭାବନ୍ତୁ। ଆରେ ଭାଇ, ତୁଛାଟାରେ ମୋତେ ତମେ ମାନେ ମାରୁଛ କିଆ? ଗୁରୁ ମହାରାଜ କହିଲେ ବୋଲି ସିନା ଏସବୁ କାମ ମୁଁ କଲି, କହିବା ବି ଉଚିତ ଥିଲା କି ନାହିଁ? କିନ୍ତୁ ସନ୍ଦୀପନୀ ଜାଣିଥିଲା, ଗୁରୁଙ୍କର ଯିଏ ନିନ୍ଦା କରେ ତା ପାଇଁ ଗତି ନର୍କ ଗତି ହେଇଯାଏ। ସବୁ କଷ୍ଟ ଯନ୍ତ୍ରଣା ସହିଗଲା ସନ୍ଦୀପନୀ, ଗୁରୁଜୀଙ୍କର ନାଁଟିଏ ବି ନେଲା ନାହିଁ। କିନ୍ତୁ ଆମେ ବେଳେବେଳେ ମନ୍ତ୍ର ବି ନେଉ, ଗୁରୁ ଗ୍ରହଣ କରୁ, ଆଉ ଯଦି କେତେବେଳେ ଗୁରୁଙ୍କର ଅବଗୁଣଟି ଆମେ ଜାଣିଲେ ତାପରେ ପ୍ରଚାର କରିବା ଆରମ୍ଭ କରୁ। କିନ୍ତୁ ସାବଧାନ, ଯାହା ପାଦ ତଳେ ଥରୁଟିଏ ବି ଗୁରୁ ରୂପରେ ମଥା ନତ ହେଇଗଲା, କେବେ କୌଣସି ସମୟରେ ଅବଗୁଣଟିଏ ଜାଣିଲେ ବି ନିନ୍ଦା ନ କରିବା ଉଚିତ। ଆଚ୍ଛା, ସଂସାରରେ ଏଭଳି କୌଣସି ବ୍ୟକ୍ତି ନାହିଁ, ସଂସାରରେ ଏଭଳି କୌଣସି ବ୍ୟକ୍ତି ନାହିଁ ଯାହାର କୌଣସି ଅବଗୁଣ ନାହିଁ, ଯାହାର କୌଣସି ଅବଗୁଣ ନାହିଁ। ମୋତେ ଥରେ ଜଣେ କହିଲେ ନା ବାବା, ଆପଣ ଯୁଧିଷ୍ଠିର ମହାରାଜଙ୍କୁ ଧର୍ମରାଜ କହୁଛନ୍ତି, ଯୁଧିଷ୍ଠିରଙ୍କୁ ଧର୍ମରାଜ, ଯିଏ ଜୁଆ ଖେଳେ, ଯିଏ ଜୁଆ ଖେଳେ, ପଶା ଖେଳେ, ଆଉ ସେଇ ପଶା ଖେଳରେ ଯିଏ ନିଜ ସ୍ତ୍ରୀକୁ ବି ବାଜି ଲଗେଇକିରି ଖେଳେ, ତାକୁ ଆପଣ ଧର୍ମରାଜ କହୁଛନ୍ତି। ଇଏ ବଡ଼ ବିଚିତ୍ର କଥା କି ନାହିଁ? ଆଚ୍ଛା, ରାମାୟଣରେ ବି ଦେଖନ୍ତୁ, ବିଶ୍ୱାମିତ୍ର ଯେତେବେଳେ ଅପ୍ସରାମାନଙ୍କ ପ୍ରତି ବି ପ୍ରଭାବିତ ହେଇଗଲେ, କାମାସକ୍ତ ହେଇଗଲେ, କିନ୍ତୁ ସେଇ ବିଶ୍ୱାମିତ୍ରକୁ ମୋ ପରମାତ୍ମା ବି ତ ଗୁରୁ ରୂପରେ ସ୍ୱୀକାର କରିଛନ୍ତି। ଆଚ୍ଛା, ଜଣେ 100 ମାର୍କର ପରୀକ୍ଷା ଦେଉଛି, 100 ମାର୍କରେ ଯଦି 95 ରଖିଲା, ତାକୁ କ'ଣ ମନାଯିବ? ପାସ୍ ମନାଯିବ କି ଫେଲ୍ ମନାଯିବ? ମଣିଷର ସମସ୍ତ ଗୁଣରୁ ଆପଣ ଦେଖନ୍ତୁ। ଆଚ୍ଛା, ଯୁଧିଷ୍ଠିର ମହାରାଜଙ୍କର ଏ ଯେଉଁ ଅବଗୁଣ, ବିଶ୍ୱାମିତ୍ରଙ୍କର ଏ ଯେଉଁ ଅବଗୁଣ, ତାହିଁରେ ଆପଣ 5 ମାର୍କ ମାଇନସ୍ କରନ୍ତୁ ନା, 10 ମାର୍କ ବି ମାଇନସ୍ କରନ୍ତୁ, ତଥାପି ତ 90। କିନ୍ତୁ ଆମମାନଙ୍କର ସେଭଳି କ'ଣ ଚରିତ୍ର ଅଛି? ଆମମାନଙ୍କର ସେଭଳି କ'ଣ ଗୁଣ ଅଛି? ସଂସାରରେ ଯିଏ ବି ଜନ୍ମ ନେଇଛି କିଛି ନା କିଛି ଅବଗୁଣ ଅଛି। ଆଚ୍ଛା, ଗୋଟିଏ କଥା ପୁଣି, ଗୁରୁ କେତେ ଭଲ, ଗୁରୁ କେତେ ଚରିତ୍ରବାନ, ଗୁରୁ କେତେ ସିଦ୍ଧ, ତାହା ଆମକୁ ଭଗବତ ଦର୍ଶନ ପାଇଁ ସହାୟକ ହୁଏ ନାହିଁ। ଆମେ ଗୁରୁଙ୍କୁ କେତେ ମାନିଛୁ, ଆମେ ଗୁରୁଙ୍କୁ କେତେ ମାତ୍ରାରେ ଗ୍ରହଣ କରିଛୁ, ତାହା ହିଁ ଭଗବତ ଦର୍ଶନ ପାଇଁ ସହାୟକ ହୁଏ, ତାହା ହିଁ ନିର୍ଭର କରେ ଆମେ ଗୁରୁଙ୍କୁ କେତେ ମାନିଛୁ। ଜଣେ ରାଜା ଥିଲେ, ଏକମାତ୍ର କନ୍ୟା, ପୂର୍ବଜନ୍ମର ସଂସ୍କାର, ବିବାହ କେବେ କରିବେ ନାହିଁ ନିଷ୍ପତ୍ତି ନେଲେ। ଭକ୍ତି ତ ଏଭଳି ଗୋଟିଏ ଚରିତ୍ର, କୌଣସି ନା କୌଣସି ଜନ୍ମରେ ଯଦି ଥରୁଟିଏ ବି ଭକ୍ତି ଉତ୍ପନ୍ନ ହେଇଗଲା ମନ ଭିତରେ, ସେ ଭକ୍ତି କେବେ ନଷ୍ଟ ହୁଏ ନାହିଁ। ଭକ୍ତି ବିଦ୍ୟା, ଭକ୍ତି ପାଠ ଏଭଳି ଏକ ପାଠ। ଆଚ୍ଛା, ଜଣେ ବର୍ତ୍ତମାନ ଦଶମ କ୍ଲାସରେ ଅଧ୍ୟୟନ କରୁଛି, ତାର ହଠାତ୍ ମୃତ୍ୟୁ ହେଇଗଲା। ଆଚ୍ଛା, ଯେତେବେଳେ ପୁଣି ଗୋଟିଏ ଜନ୍ମଟିଏ ପାଏ, ସେ ପୁଣି କୋଉଠୁ ପାଠ ପଢ଼ିବା ଆରମ୍ଭ କରେ? ଏକାଦଶରୁ, ପୁଣି ପ୍ରଥମରୁ। କିନ୍ତୁ ଏ ଆଧ୍ୟାତ୍ମିକ ବିଦ୍ୟା ଏଭଳି ଏକ ବିଦ୍ୟା, ବିଦ୍ୟା ଅଧ୍ୟୟନ କରୁ କରୁ ଯଦି ଆପଣଙ୍କର ଜୀବନ ବି ଚାଲିଗଲା, ପୁଣି ଥରେ ଯେତେବେଳେ ଆପଣ ଜନ୍ମ ପାଇଲେ, ଯୋଉଠୁ ଛାଡ଼ିଛନ୍ତି ସେଇଠି। ଧ୍ରୁବଙ୍କ ଚରିତ୍ର ଜାଣନ୍ତି ଆପଣମାନେ? 6 ମାସର ତପସ୍ୟା ବାକି ଥିଲା, ତ ସେଥିପାଇଁ 5 ବର୍ଷ ବୟସରେ 6 ମାସର ତପସ୍ୟାରେ ଭଗବତ ଦର୍ଶନ କରିଥିଲେ ଧ୍ରୁବ। ଭାଗବତ ମହାପୁରାଣରେ ରହିଛି। ଆଜି ଯେଉଁ ଆପଣମାନେ ଆସିକିରି ଏଠି ବସୁଛନ୍ତି, କଥା ଶୁଣୁଛନ୍ତି, କେବଳ ଏଇ ଜନ୍ମରେ ଏ ଭକ୍ତିର ପ୍ରଭାବ ନୁହଁ, କୌଣସି ନା କୌଣସି ଜନ୍ମର ଭକ୍ତିର ପ୍ରଭାବ। ତ ସେଥିପାଇଁ ଆପଣମାନଙ୍କୁ ହରି କଥା ଭଲ ଲାଗୁଛି, ସତ୍ସଙ୍ଗ ଭଲ ଲାଗୁଛି। ପୂର୍ବ ଜନ୍ମର ଭକ୍ତିର ପ୍ରଭାବରେ ବିବାହ କେବେ କରିବେ ନାହିଁ ସ୍ଥିର କଲେ, ଆଉ ଅତ୍ୟନ୍ତ ସରଳ ଜୀବନ ଯାପନ କରନ୍ତି। ରାଜା ବି ବହୁତ ଖୁସି ହେଇଗଲେ, ଠିକ୍ ଅଛି, ପୁତ୍ରୀ ଯଦି ବିବାହ କରିବା ପାଇଁ ଚାହୁଁନାହିଁ, ତାହେଲେ ତା ପାଇଁ ଏକାନ୍ତରେ ନିରୋଳାରେ ଗୋଟେ ଉଆସଟିଏ ନିର୍ମାଣ କରାଯାଉ। ଆଉ ରାଜା ଶ୍ରଦ୍ଧାରେ ନାମ ଦେଲେ ବୈରାଗ୍ୟବତୀ। ବୈରାଗ୍ୟବତୀ, ସମ୍ପତ୍ତିର କୌଣସି ଅଭାବ ନାହିଁ। ହେଲେ ଜଣେ ଚୋରଟିଏ ଦେଖିଲା, ଜଣେ ଚୋର ଦେଖିଲା, ଆହା, ବୈରାଗ୍ୟବତୀ ପାଖରେ ଏତେ ଧନ ସମ୍ପତ୍ତି ରହିଛି, ହେଲେ ବୈରାଗ୍ୟବତୀ ଠାରୁ ଏ ଧନ ସମ୍ପତ୍ତି କେମିତି ମୁଁ ହଡ଼ପ କରିପାରିବି, ଚୋରି କରିପାରିବି? ଚୋର ତା ଦୃଷ୍ଟିରେ ବିଚାର କଲା। ହେଲେ ବୈରାଗ୍ୟବତୀର ଦୁର୍ବଳତା କ'ଣ ନା ସାଧୁ ସନ୍ଥ ପ୍ରତି, ଧର୍ମ ପ୍ରତି। ଚୋର ସାଧୁ ବେଶରେ ଯାଇକିରି ପହଞ୍ଚିଗଲା। ଧ୍ୟାନ ଦେବେ କଥା, ସାଧୁ ବେଶରେ। ଆଚ୍ଛା, ବେଳେବେଳେ ବସ୍ତ୍ର ପାଇଁ, ବେଶଭୂଷା ପାଇଁ ବି ସମ୍ମାନ ମିଳେ କି ନାହିଁ? ବସ୍ତ୍ର ପାଇଁ ସମ୍ମାନ ମିଳେ? ଶୁଣୁଛନ୍ତି? ବେଳେବେଳେ ମୋତେ ଏ ଗୌରିକ ବସ୍ତ୍ର ଦେଖିକିରି, ଭଗବା ବସ୍ତ୍ର ଦେଖିକିରି ଲୋକ ବାବା କହିକିରି ସମ୍ବୋଧନ କରନ୍ତି। ହେଲେ ମୁଁ ଭାବେ ବେଳେବେଳେ ଜଣେ ସନ୍ଥ ହେବାର ଯୋଗ୍ୟତା ମୋର ନାହିଁ, ସେ ପୂର୍ବଜନ୍ମର ଭଗବାନଙ୍କର ଆଶୀର୍ବାଦ, କୌଣସି କର୍ମର ଫଳ। ଗୁରୁ ଗ୍ରହଣ କଲା ପରେ ଗୁରୁ ମହାରାଜ ବସ୍ତ୍ରଟିଏ ଦେଇଦେଲେ, ସନ୍ନ୍ୟାସୀ ଦୀକ୍ଷା ଦେଇଦେଲେ। ହେଲେ ମୁଁ ସନ୍ନ୍ୟାସୀ ହେଲା ପରେ ଭାବୁଛି ସନ୍ନ୍ୟାସୀ ହେବାର ମୋର କୌଣସି ସେଭଳି ଯୋଗ୍ୟତା ଥିଲା ଭଳି ଅନୁଭବ ହେଉନାହିଁ। ବୋଲଣ ଦେଖବାର, ବୋଲଣ ଦେଖବାର। ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିରେ 84 ଲକ୍ଷ ପ୍ରକାର ପ୍ରାଣୀ, ସେଇ 84 ଲକ୍ଷ ପ୍ରକାର ପ୍ରାଣୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରାଣୀ ମଣିଷ। ୟାକୁ ମାନବ ବି କୁହାଯାଏ। ଆଚ୍ଛା, ୟାକୁ ମାନବ କାହିଁକି କୁହାଗଲା? ମାନିବ ବୋଲି। ଶୁଣୁଛନ୍ତି କି ନାହିଁ? ମାନିବ ବୋଲି ୟା ନା ହେଲା ମାନବ। ହେଲେ କ'ଣ ମାନିବ? ଭଗବାନଙ୍କୁ ମାନିବ, ଭଗବାନଙ୍କୁ ବିଶ୍ୱାସ କରିବ। ମୁଁ ତ କହିବି ଜପ ତପ କିଛି ପୂଜା ପାଠ ବି ଆବଶ୍ୟକତା ନାହିଁ। ଯଦି ଜଣେ କେବଳ ମାନିଲା ଭଗବାନଙ୍କୁ, ତାର ଜୀବନ ଜନ୍ମ ସଫଳ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଚ୍ଛା, କ'ଣ ମାନିବ? ଭଗବାନ ସବୁ ଜାଗାରେ ଅଛନ୍ତି, ଭଗବାନ ସବୁ ଶୁଣୁଛନ୍ତି, ଭଗବାନ ସବୁ ଦେଖୁଛନ୍ତି, ଭଗବାନ ସବୁ ଜାଣୁଛନ୍ତି। ଏଇ କଥାକୁ ମାନିଲା ବାଲା ଆପଣମାନଙ୍କ ଭିତରୁ କୋଉ କୋଉମାନେ ଅଛନ୍ତି, ଦୟାକରି ହାତ ଟେକନ୍ତୁ। ପ୍ରଣାମ କରିବାକୁ ଇଚ୍ଛା ହେଉଛି। ବେଳେବେଳେ ଇଏ ଅନନ୍ତ ବାବା ବି ମାନିବାକୁ ଚେଷ୍ଟା କରି ସମ୍ଭବ ହେଇପାରୁନାହିଁ, କିନ୍ତୁ ଆପଣମାନେ ମାନୁଛନ୍ତି, ବହୁତ ଖୁସି ଲାଗିଲା। ଭଗବାନ ସବୁ ଜାଣୁଛନ୍ତି, ଭଗବାନ ସବୁ ଶୁଣୁଛନ୍ତି, ଭଗବାନ ସବୁ ଦେଖୁଛନ୍ତି। ବାସ୍ ଏତିକି ବି ଯଦି ଜଣେ ମାନେ, ତା ଜୀବନ ଜନ୍ମ ସଫଳ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେ ସମାଜକୁ ମାନୁ, ଲୋକଙ୍କୁ ମାନୁ। ବେଳେବେଳେ ଲୋକ କୁହନ୍ତି, ଖରାପ କଥା କୁହ ନାହିଁ, କାଳେ ଲୋକ ଶୁଣିବେ, ଖରାପ କାମ କର ନାହିଁ, କାଳେ ଲୋକ ଦେଖିବେ। ଆଚ୍ଛା, ଲୋକ ନ ଦେଖିଲା ଭଳି ଖରାପ କାମଟିଏ କଲେ ଚଳିବ? ଆଚ୍ଛା, ମଣିଷ ତିନୋଟି ଚରିତ୍ରରେ ଭଲ ଏବଂ ଖରାପ କରିପାରେ। ସିଏ ହେଲା ମନ, କର୍ମ ଏବଂ ବଚନ। ବେଳେବେଳେ ଲୋକ କୁହନ୍ତି ନା ବାବା ଆପଣ ବହୁତ ଭଲ ଲୋକ। ନା କେମିତି? ନା ଆପଣ ବହୁତ ଭଲ କଥା କହୁଛନ୍ତି। ଆଚ୍ଛା, ଜଣେ ଭଲ କି ଖରାପ ଦେଖିକିରି ଜାଣି ହବ କି ନାହିଁ? ଜାଣି ହବ କି ନାହିଁ? ଟିକେ ହୋସର ସହକାରେ ଶୁଣିବେ। ଜଣେ ଭଲ କି ଖରାପ ଦେଖିକିରି ଜାଣି ହବ କି ନାହିଁ? ହଁ, ଯିଏ ଭଲ କଥା କହୁଥିବ, ଆଉ ଟିକେ ଚାଲାକ ଲୋକ କହିବେ ନା ନା ନା, କେବଳ କଥା ନୁହଁ, ଭଲ କାମ ବି କରୁଥିବ, ଭଲ କର୍ମ ବି କରୁଥିବ। ଆଚ୍ଛା, କାହାରି ମନ କଥା କାହାର ଜାଣିବାର ସାମର୍ଥ୍ୟ ଅଛି? ମୋତେ ଲୋକ କହିଲେ ନା ବାବା ଆପଣ ବହୁତ ଭଲ ଲୋକ, ବହୁତ ଭଲ କଥା କହୁଛନ୍ତି ଆଉ ଭଲ କାମ ବି କରୁଛନ୍ତି। ଆଚ୍ଛା, କିନ୍ତୁ ଅନନ୍ତ ବାବାଙ୍କ ମନ ଭିତରେ କେତେ ଗନ୍ଧା ଭର୍ତ୍ତି ହେଇକିରି ଅଛି ଆପଣ ଜାଣିପାରିବେ? ମନ ଭିତରେ ମନ୍ଦ ଭାବନା ଥାଇକିରି ବି ବାହାରେ ଜଣେ ବହୁତ ଭଲ କଥା କହିପାରେ। ମନ ଭିତରେ ମନ୍ଦ ଭାବନା ଥାଇ ବାହାରେ ଜଣେ ବହୁତ ଭଲ କାମ କରିପାରେ ନା। କାରଣ ଆମେ ଏମିତି ପ୍ରସ୍ତୁତ ହଉ ଯେ ସମାଜରେ ମୋତେ ଯେମିତି ଭଲ ଲୋକ ବୋଲି କହିବେ, ସମାଜରେ ଯେମିତି ମୋତେ ସଜ୍ଜନ ବ୍ୟକ୍ତି ବୋଲି କହିବେ, ତ ସେଇଥିପାଇଁ ଆମେ ସମାଜ ଆଗରେ ଭଲ କଥା କହୁ ଆଉ ଭଲ କାମ କରୁ। ଆଚ୍ଛା, ଏଭଳି କୌଣସି ବ୍ୟକ୍ତି ଅଛି କି ଯିଏ ନିଜକୁ କହିବ ମୁଁ ଜଣେ ଖରାପ ଲୋକ, ମୁଁ ଜଣେ ଭଣ୍ଡ, ମୁଁ ଜଣେ ଠକ? କେହି କହିଲା ବାଲା ଅଛନ୍ତି? ବୋଲ ଆନନ୍ଦ କୁମାର, ବୋଲ ଆନନ୍ଦ କୁମାର। ନା ଆମେ ସମାଜକୁ ଡରୁ, ସମାଜକୁ ମାନୁ, ଭଗବାନକୁ ମାନୁ ନା। ଆମେ ଯିଏ ଭଗବାନକୁ ମାନେ ସେ ସମାଜକୁ ଖାତିରି କରେ ନାହିଁ। ଆରେ ଦୁନିଆ ଲୋକ ମୋତେ ଯାହା କହୁଛନ୍ତି କୁହନ୍ତୁ, ଚିନ୍ତା ନାହିଁ। ଦୁନିଆ ଲୋକ ମୋତେ ଯାହା କହୁଛନ୍ତି ଚିନ୍ତା ନାହିଁ, କିନ୍ତୁ କେହି ନ ଦେଖିଲେ ବି ମୋ ପରମାତ୍ମା ତ ଦେଖୁଛନ୍ତି, କେହି ନ ଶୁଣିଲେ ବି ମୋ ଭଗବାନ ତ ଶୁଣୁଛନ୍ତି। ତ ସେଥିପାଇଁ ସେ କାହାରି ଉପରେ ଖରାପ କଥା ବି କୁହେ ନାହିଁ, କୌଣସି ଖରାପ କର୍ମ ବି କରେ ନାହିଁ। ଆଉ ଏମିତିକି ମନ ଭିତରେ ବି କାହାରି ପ୍ରତି ଅସତ୍ ଭାବନା କେବେ ଆଣେ ନାହିଁ ନା। କାରଣ କେହି ନ ଜାଣିଲେ ବି, କେହି ନ ଦେଖିଲେ ବି, କେହି ନ ଶୁଣିଲେ ବି ମୋ ପରମାତ୍ମା ସବୁ ଦେଖୁଛନ୍ତି। ଅନ୍ତତଃ ମୋ ପରମାତ୍ମାଙ୍କୁ ଏସବୁ ଭଲ ଲାଗେ ନାହିଁ, ତ ସେଥିପାଇଁ ସେ କାହାରି ପ୍ରତି ମନ ଭିତରେ ମନ୍ଦ ଭାବନା ବି ଆଣି ନପାରେ। ଯିଏ ଭଗବାନଙ୍କୁ ମାନେ, ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ସେ ସାଧୁ ପାଲଟି ଯାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଣଙ୍କର କଥା ଶୁଣିକିରି, ଜଣଙ୍କର କର୍ମ ଦେଖିକିରି ଆମେ ୟାକୁ ଭଲ ଲୋକ ବୋଲି କହି କେବେ ପାରିବା ନାହିଁ ନା। କାରଣ ମନ ଭିତରେ ମନ୍ଦ ଭାବନା ଥାଇକିରି ବି ଜଣେ ବାହାରେ ବହୁତ ଭଲ କଥା କହିପାରେ, ଭଲ କର୍ମ କରିପାରେ ନା। କାରଣ ଆମେ ସମ୍ମାନ ଚାହୁଁ। କିନ୍ତୁ ନିଜକୁ ଗୋଟିଏ ପ୍ରଶ୍ନ ଆପଣ ପଚାରନ୍ତୁ, ଏ ସମାଜରେ ଯେଉଁ ମୋର ସମ୍ମାନ ଅଛି, ଏ ସମାଜରେ ଯେଉଁ ମୋତେ ଭଲ ଲୋକ ବୋଲି ଲୋକ କହୁଛନ୍ତି, ସଜ୍ଜନ ବ୍ୟକ୍ତି ବୋଲି ମୋତେ କହୁଛନ୍ତି, ହେଲେ ସେଇ ସଜ୍ଜନତା, ସେଇ ଭଲ ଗୁଣ ମୋ ମନ ଭିତରେ ଅଛି କି? ନିଜକୁ ପ୍ରଶ୍ନ କରନ୍ତୁ। ଆଉ ଯଦି ନିଜ ଭିତରେ ସେଭଳି, ମନ ଭିତରେ ସେଭଳି ଭଲ ଭାବନା ନାହିଁ, ବାହାରେ ସମାଜ ଆଗରେ ଯେଉଁ ଆମେ ଯାହା ଦେଖେଇ ହେଉଛୁ, ୟାକୁ ହିଁ ଭଣ୍ଡାମି କୁହାଯାଏ, ୟାକୁ ହିଁ ଭଣ୍ଡ କୁହାଯାଏ। ଭିତରେ ଯାହା ନାହିଁ ତାହା ସମାଜ ଆଗରେ ଆମେ ଦେଖେଇ ହେବା ପାଇଁ ଭଲ ଲୋକ, ଭଦ୍ର ଲୋକ, ସାଧୁ ଲୋକ ଦେଖେଇ ହେବା, ୟାକୁ ଭଣ୍ଡାମି କୁହାଯାଏ। ସୁରଦାସ, ତୁଳସୀ ଦାସ କ'ଣ କହୁଥିଲେ? ମମ ସମ ନାହିଁ କଇ ଖଲ କୁଟିଲ କାମୀ, ମୋ ପରି କେହି ପାପି ନାହିଁ।
ମୋ ପରି କେହି କାମୀ ନାହିଁ। ଆଚ୍ଛା, ସତରେ ତୁଳସୀ ଦାସ, ସୁରଦାସ କ'ଣ କାମାସକ୍ତ ବ୍ୟକ୍ତି ଥିଲେ? କାମୀ ଥିଲେ, କପଟି ଥିଲେ? କିନ୍ତୁ ଇଏ ହେଉଛି ଭକ୍ତର ସହଜତା। ନା ପ୍ରଭୁ କ'ଣ କରିବି, ଏ ସମସ୍ତ ଦୁର୍ଗୁଣ ତ ମୋ ଭିତରେ ଭରିକିରି ଅଛି, ଏ ସମସ୍ତ ଦୁର୍ଗୁଣ ମୋ ଭିତରେ ଭରିକିରି ଅଛି। ନୁହେଁ ମୁଁ ଯୋଗୀ, ନୁହେଁ ମୁଁ ସନ୍ନ୍ୟାସୀ। ଯେତେବେଳେ ଦୀକ୍ଷା ନେବା ପୂର୍ବରୁ ତ ମୁଁ ଭାବୁଥିଲି ଜଣେ ଭଲ ସନ୍ଥ ହେବି। ଦୀକ୍ଷା ନେଲା ପରେ ବି କେତେ ବର୍ଷ ପର୍ଯ୍ୟନ୍ତ ଭାବିଲି ମୁଁ ଜଣେ ସନ୍ଥ ହେଇଗଲି, ସନ୍ଥ ହେଇଗଲି। କିନ୍ତୁ ବର୍ତ୍ତମାନ ଅନୁଭବ କରିପାରୁଛି ସନ୍ଥ ହେବାର ଯୋଗ୍ୟତା ଏପର୍ଯ୍ୟନ୍ତ ହାସଲ କରିପାରି ନାହିଁ। ଯଦି ଆପଣମାନଙ୍କର ସମସ୍ତଙ୍କର ମୋ ପ୍ରତି ଆଶୀର୍ବାଦ ହେବ, ତାହେଲେ ମୁଁ ଜଣେ ସନ୍ଥ ହେଇପାରିବି। ଅନ୍ତତଃ ଆଶୀର୍ବାଦ ତ କରନ୍ତୁ ବୋଲାଣ ଦେଖିବା। ନୁହେଁ ମୁଁ ଯୋଗୀ, ନୁହେଁ ମୁଁ ସନ୍ନ୍ୟାସୀ, ନୁହେଁ ମୁଁ ଭକ୍ତ ଗଣ୍ୟରେ, କେବଳ ମୁଁ ତୁମ ନାମ ଗାଇ ଗାଇ ଆଶ୍ରା କରେ ତୁମଠାରେ। ପ୍ରଭୁ ଶରଣ ଗଲି ତୁମ ପୟରେ, ରକ୍ଷା କର ହେ ନାଥ ବାରେ। ପ୍ରଭୁ ଶରଣ ଗଲି ତୁମ ପୟରେ, ରକ୍ଷା କର ହେ ନାଥ ବାରେ। ତୁମ ନାମ ଗାଇ ଯାଉ ଏ ଜୀବନ, ତୁମ ନାମ ଗାଇ ଯାଉ ଏ ଜୀବନ, ତୁମ କୃପା ରହୁ ମୋ ଠାରେ। ପ୍ରଭୁ ଶରଣ ଗଲି ତୁମ ପୟରେ, ରକ୍ଷା କର ହେ ନାଥ ବାରେ। ନୁହେଁ ମୁଁ ଯୋଗୀ, ନୁହେଁ ମୁଁ ସନ୍ନ୍ୟାସୀ, ନୁହେଁ ମୁଁ ଭକ୍ତ ଗଣ୍ୟରେ, ନୁହେଁ ମୁଁ ଯୋଗୀ, ନୁହେଁ ମୁଁ ସନ୍ନ୍ୟାସୀ, ନୁହେଁ ମୁଁ ଭକ୍ତ ଗଣ୍ୟରେ, କେବଳ ମୁଁ ତୁମ ନାମ ଗାଇ ଗାଇ ଆଶା କରେ ତୁମଠାରେ। ମତେ ନ ରଖିଲେ ନିନ୍ଦିବେ ତୁମ୍ଭଙ୍କୁ, ମତେ ନ ରଖିଲେ ନିନ୍ଦିବେ ତୁମ୍ଭଙ୍କୁ, ମାନିବେନି କେହି ସଂସାରେ। ପ୍ରଭୁ ପରମ ବ୍ରହ୍ମ ହରି ରୂପରେ, ପ୍ରଭୁ ଶରଣ ଗଲି ତୁମ ପୟରେ, ରକ୍ଷା କର ହେ ନାଥ ବାରେ। ଆହେ ଚକ୍ରଧାରୀ ନ ଭାବ ଐରି, ଏ ଦୀନ ଜନ ଉପରେ। ଆହେ ଚକ୍ରଧାରୀ ନ ଭାବ ଐରି, ଏ ଦୀନ ଜନ ଉପରେ।
ଛଟପଟ କରି ମାର ନାହିଁ ପ୍ରଭୁ ମତେ ଅଧା ବାଟରେ, କହଇ ଅନନ୍ତ ହେ ଜଗତନାଥ, କହଇ ଅନନ୍ତ ହେ ଜଗତନାଥ, ସ୍ୱଧର୍ମ ଚେତନା ନାମରେ ସର୍ବେ ଶାନ୍ତିରେ ରୁହନ୍ତୁ ଭବରେ, ସର୍ବେ ଶାନ୍ତିରେ ରୁହନ୍ତୁ ଭବରେ, ସର୍ବେ ଶାନ୍ତିରେ ରୁହନ୍ତୁ ଭବରେ। ପୁରା ଥଣ୍ଡାରେ ଦବିଗଲା ଭଳିଆ ଲାଗୁଛନ୍ତି ଆପଣ। ବୋଲନନ୍ଦ ଏକବାର। ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଅବଗୁଣ ଅଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଯେତେବେଳେ ଚୋର ଯାଇକିରି ସାଧୁ ବେଶରେ ପହଞ୍ଚିଗଲା, ଏ ବେଶର ମହତ୍ଵ ଦେଖନ୍ତୁ, ଏ ବସ୍ତ୍ରର ମହତ୍ଵ ଦେଖନ୍ତୁ। ତ ବୈରାଗ୍ୟବତୀ ସକାଳ ସମୟରେ ସାଧୁ ବେଶ ଧାରଣ କରିଥିବା ଚୋରକୁ ସାଧୁ ବୋଲି ଭାବିଲା, ଆଉ କହିଲା, ନା ବାବା, ଆଜି ମୋର ଅହଭାଗ୍ୟ, ପ୍ରାତଃ ସମୟରେ ଆପଣଙ୍କ ଭଳି ଜଣେ ସନ୍ଥକୁ ମୁଁ ଦର୍ଶନ କରିଛି, ଇଏ ମୋର ଅହଭାଗ୍ୟ। ହେଲେ ଭାବୁଛି ଆଜି ଆପଣଙ୍କର ମୁଁ ସେବା କରିବି, ଆପଣ ମୋ ହାତରେ ଭୋଜନ କରିବେ। ତ ଚୋର କହିଲା, ନା ଅବଶ୍ୟ ଭୋଜନ କରିବାରେ ମୋର ତ କୌଣସି ଆପତ୍ତି ନାହିଁ ମା, କିନ୍ତୁ ତମେ ମନ୍ତ୍ର ନେଇଛ, ଗୁରୁମନ୍ତ୍ର? ବୈରାଗ୍ୟବତୀ କହିଲା, ନା ମୁଁ ମନ୍ତ୍ର ନେଇନାହିଁ। ଆଉ ଯଦି ମନ୍ତ୍ର ନେଇନାହ ତାହେଲେ ତମ ହାତରେ ମୁଁ କେମିତି ଭୋଜନ କରିପାରିବି? ତ ବୈରାଗ୍ୟବତୀ ଚିନ୍ତାରେ ପଡ଼ିଗଲେ, ଏଭଳି ସୁଯୋଗକୁ ମୁଁ ହାତ ଛଡ଼ା କରିବି କେମିତି? ଆଚ୍ଛା, ମଣିଷ ତ ନିଜ ଦୃଷ୍ଟିକୋଣରେ ବିଚାର କରେ, ସଜ୍ଜନ ବ୍ୟକ୍ତି ଚୋରକୁ ବି ସାଧୁ ବୋଲି ଭାବେ। ବୈରାଗ୍ୟବତୀ କହିଲା, ନା ବାବା, ଗୋଟିଏ କାମ କରନ୍ତୁ, ଆପଣ ମୋତେ ମନ୍ତ୍ର ଦେଇ ଦିଅନ୍ତୁ ନା, ଆପଣ ମନ୍ତ୍ର ଦିଅନ୍ତୁ। ତ ଚୋର ଏଥର ସୁଯୋଗ ପାଇଲା, କହିଲା, ନା ଠିକ୍ ଅଛି ମା, ମନ୍ତ୍ର ଦେବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ମନ୍ତ୍ର ନେବାର ବିଧି ଅଲଗା, ଘର ଭିତରେ ନୁହଁ ନା କୋଉଠି ନିଘଞ୍ଚ ଅରଣ୍ୟ ଭିତରେ। ଗୁରୁଙ୍କୁ ତ ବିଶ୍ୱାସ କରିଛନ୍ତି, ସାଧୁଙ୍କୁ ବିଶ୍ୱାସ କରିଛନ୍ତି, ବସ୍ତ୍ର ଦେଖିକିରି, ବେଶଭୂଷା ଦେଖିକିରି। ତ ଚୋର କହିଲା, ଏସବୁ ଅଳଙ୍କାର ଆଭୂଷଣ ସବୁ ବାହାର କର, ଘରେ ରଖ। ଗୁରୁଙ୍କ କଥା ମାନିକିରି ଚାଲି ଆସିଲା ବୈରାଗ୍ୟବତୀ, ନିଘଞ୍ଚ ଅରଣ୍ୟକୁ ଚାଲି ଆସିଲା। ଚୋର କ'ଣ କଲା, ବୈରାଗ୍ୟବତୀକୁ ଗୋଟିଏ ମିଛ ମନ୍ତ୍ରଟିଏ ଦେଇଦେଲା, କହିଲା ଏଇଠି ବନ୍ଧାଇକିରି ତମେ ରହିବ, ବାନ୍ଧିଦେଲା। ଆଉ କହିଲା, ନା ଏ ମନ୍ତ୍ର ଜପ ସମୟରେ ତମ ପାଖରେ ଯେମିତି କୌଣସି ଧାତୁ ଦ୍ରବ୍ୟ ଯେମିତି ନ ରୁହେ। ହେଲେ ଚାବିକାଠି ଅଛି, ବୈରାଗ୍ୟବତୀ ଧରିଛି ଚାବିକାଠି। ତ ବୈରାଗ୍ୟବତୀ କହିଲା, ନା ବାବା, ଇଏ ଚାବିକାଠି, କିଛି କଥା ନାହିଁ, ତମେ ମୋତେ ଦେଇଦିଅ। ନା ବାବା, ନେଇଯାଆନ୍ତୁ। ତ ଚୋର କହିଲା, ନା ଠିକ ଅଛି, ଏ ମନ୍ତ୍ର ଜପ କରିବ, ଯୋଉ ପର୍ଯ୍ୟନ୍ତ ମୁଁ ପହଞ୍ଚି ନାହିଁ ସେଇ ପର୍ଯ୍ୟନ୍ତ ଏ ବନ୍ଧନରୁ ଖୋଲା ହେବ ନାହିଁ, ମୁକ୍ତ ହେବ ନାହିଁ, ଯେକୌଣସି ପରିସ୍ଥିତି ପଡ଼ିଲେ ବି। ବୈରାଗ୍ୟବତୀ ବିଶ୍ୱାସରେ ଜପ କରେ, ଆଉ ଚୋର ଚାଲି ଆସେ, ବୈରାଗ୍ୟବତୀର ଘର ସବୁ ଖୋଲିକିରି ସବୁ ସଫା କରିଦିଏ। ରାଜା ଦେଖିଲେ ବୈରାଗ୍ୟବତୀ ଦେଖାଯାଉ ନାହିଁ। ଦୂତମାନେ ସନ୍ଦେଶ ନେଇକରି ଆସିଲେ, ପହଞ୍ଚିଲେ, କହିଲେ, ନା ମହାରାଜ, ଜଙ୍ଗଲ ଭିତରେ ବନ୍ଧା ହେଇକିରି ପଡ଼ିଛନ୍ତି ବୈରାଗ୍ୟବତୀ। ତ ରାଜା ନିଜେ ଚାଲିଗଲେ, ନା ମା, ତୁ ଯାହାରିକୁ ଗୁରୁ ବୋଲି ଭାବୁଛୁ, ସାଧୁ ବୋଲି ଭାବୁଛୁ, ସେ ସାଧୁ ନୁହଁ, ସେ ଜଣେ ଚୋର, ତୁ ଚାଲ ଘରୁ। ତ ବୈରାଗ୍ୟବତୀ ସୁନ୍ଦର କଥା କହିଦେଲେ ନିଜ ପିତାଙ୍କୁ, ନା କହିଲେ, ନା ପିତା, ଆପଣଙ୍କ ଦୃଷ୍ଟିରେ ସେ ଚୋର ହେଇପାରନ୍ତି, କିନ୍ତୁ ମୋ ଦୃଷ୍ଟିରେ ତ ସେ ଜଣେ ସାଧୁ, ସେ ତ ଜଣେ ଗୁରୁ। ହେଲେ ଗୁରୁଙ୍କର ଆଜ୍ଞାକୁ ମୁଁ ଅବଜ୍ଞା କରିବି କେମିତି? ଆପଣ ଏଠୁ ଫେରିଯାଆନ୍ତୁ। ଯେତେ ଚେଷ୍ଟା କଲେ ବି ସଫଳ ହେଲେ ନାହିଁ ପିତା। ରାଜା ଫେରି ଆସିଲେ। ତେଣେ ଭଗବାନଙ୍କର ସିଂହାସନ ଟଳମଳ ହେଇଗଲା। ନାରଦ ଯାଇକରି ପହଞ୍ଚିଗଲେ, କହିଲେ, ନା ପ୍ରଭୁ, ବହୁତ ବଡ଼ ସମସ୍ୟା, ଆଉ ଯଦି ଏଭଳି ଭଣ୍ଡକୁ ବିଶ୍ୱାସ କରିକିରି ତାର ଜୀବନ ଚାଲିଯାଏ ତାହେଲେ ଆପଣଙ୍କ ନାମରେ ନିନ୍ଦା ହେଇଯିବ। ଭଗବାନ ଶ୍ରୀହରି ଏବଂ ନାରଦ ଆସିକିରି ପହଞ୍ଚିଗଲେ। ଆଉ ନାରଦ କହୁଛନ୍ତି, ନା ମା ବୈରାଗ୍ୟବତୀ, ମୁଁ ସନ୍ଥ ନାରଦ, ଇଏ ହେଉଛନ୍ତି ଭଗବାନ ଶ୍ରୀହରି। ବୈରାଗ୍ୟବତୀ ପ୍ରଭୁଙ୍କୁ ଦର୍ଶନ କରି, ସନ୍ଥକୁ ଦର୍ଶନ କରିକିରି କୃତକୃତ୍ୟ ହେଇଯାଏ। ତ ନାରଦ କହୁଛନ୍ତି, ତମେ ଯାହାରିକୁ ଗୁରୁ ବୋଲି କହୁଛ, ଗୁରୁ ବୋଲି ଭାବୁଛ, ସାଧୁ ବୋଲି ଭାବୁଛ, ସେ ଜଣେ ଚୋର, ତୋ ଘରେ ଆଉ କିଛି ନାହିଁ। ତ ବୈରାଗ୍ୟବତୀ ଟିକେ ହସିଦେଲା, କହିଲା, ନା ହେ ନାରଦ, ଆପଣ ସନ୍ଥ, ଆପଣ ସ୍ୱୟଂ ନାରଦ, ଏଇ କଥା ମୁଁ ବିଶ୍ୱାସ କରୁଛି। ଆଉ ଆପଣଙ୍କ ପାର୍ଶ୍ୱରେ ଯିଏ ଠିଆ ହେଇଛନ୍ତି ସ୍ୱୟଂ ଭଗବାନ ଶ୍ରୀହରି, ଏଇ କଥା ବି ମୁଁ ବିଶ୍ୱାସ କରୁଛି। କିନ୍ତୁ ଆପଣ ଯାହା କହୁଛନ୍ତି ସେଇ କଥାକୁ ମୁଁ ବିଶ୍ୱାସ କରିପାରୁନାହିଁ। ଆପଣ ଯାହାରିକୁ ଚୋର ବୋଲି ଭାବୁଛନ୍ତି, ମୋ ପିତା ଆସିଥିଲେ ଏଇଠୁ ମୋତେ ନେବା ପାଇଁ, ସେତେବେଳେ ମୋ ମନରେ ଟିକେ ଟିକେ ସନ୍ଦେହ ହେଉଥିଲା, କିନ୍ତୁ ଯେତେବେଳେ ଆପଣଙ୍କୁ ମୁଁ ଦର୍ଶନ କଲି ଏକା ସମୟରେ ସନ୍ଥ ଏବଂ ଭଗବାନଙ୍କୁ, ଏଥର ମୁଁ ଦୃଢ଼ ବିଶ୍ୱାସର ସହକାରେ କହିପାରିବି ସେ ପରମ ସନ୍ଥ, ପରମ ଗୁରୁ। ତ ସେଥିପାଇଁ ତ ଆପଣଙ୍କୁ ମୁଁ ଦର୍ଶନ କରିପାରିଲି। ଗୁରୁଙ୍କର କୃପା ନହେଲେ ତ କହିବାର କଥା, ଗୁରୁ କେତେ ଭଲ, ଗୁରୁ କେତେ ସିଦ୍ଧ, ଗୁରୁ କେତେ ଚରିତ୍ରବାନ, ତାହା ଆମର ଜାଣିବାର ଆବଶ୍ୟକତା ନାହିଁ। ଆମେ ଗୁରୁଙ୍କର କଥାକୁ କେତେ ମାତ୍ରାରେ ଗ୍ରହଣ କରୁଛେ ତାହା ହିଁ ଭଗବତ ଦର୍ଶନରେ ନିର୍ଭର କରେ। ଯେତେବେଳେ ଗୁରୁଜୀ ସନ୍ଦୀପନୀକୁ କହିଦେଲେ ଆଶ୍ରମ ଜଳେଇ ଦିଅ, ଆଶ୍ରମ ହୁ ହୋଇକିରି ଜଳୁଛି, ଆଶ୍ରମ ଅନ୍ତେବାସୀ ଆସିଲେ, ନିଆଁ ଲିଭେଇ ଦେଲେ, ସନ୍ଦୀପନୀକୁ ମାଡ଼ ଗାଳି ଦେଲେ, ସବୁ ଯନ୍ତ୍ରଣା କଷ୍ଟ ସବୁ ସହିଗଲା, କିନ୍ତୁ ଗୁରୁଙ୍କର ନାଁଟିଏ ବି ନେଲା ନାହିଁ। ଗୁରୁ ମହାରାଜ ମନେ ମନେ ଭାରି ପ୍ରସନ୍ନ ହେଇଗଲେ। ଏଭଳି ଅନେକ ଦିନ ସମୟ ଅତିବାହିତ ହୁଏ, ସମସ୍ତଙ୍କର ଶିକ୍ଷା ସମାପ୍ତ ହୁଏ, ଆଉ ସନ୍ଦୀପନୀଙ୍କର ବି ଶିକ୍ଷା ସମାପ୍ତ ହେଇଯାଏ, ଘରକୁ ଫେରି ଆସନ୍ତି। ଅନେକ ବର୍ଷ ସମୟ ଅତିବାହିତ ହୁଏ, ଯେତେବେଳେ ଗୁରୁଜୀଙ୍କର ବାର୍ଦ୍ଧକ୍ୟ ଆସେ, ଗୁରୁଜୀ ରୋଗାଗ୍ରସ୍ତ ହେଇକରି ଶଯ୍ୟାରେ ପଡ଼ିଛନ୍ତି। ଗୁରୁଙ୍କର ଅନ୍ତିମ ଦର୍ଶନ ପାଇ ସମସ୍ତ ଛାତ୍ରମାନେ ପଳେଇ ଆସିଲେ, ଗୁରୁଙ୍କର ଦର୍ଶନ କଲେ। ସନ୍ଦୀପନୀ ବହୁତ ବିଳମ୍ବରେ ଆସିକିରି ପହଞ୍ଚିଗଲା। ଗୁରୁଜୀ ବିଛଣାରେ ପଡ଼ିଛନ୍ତି। ସନ୍ଦୀପନୀ ଆସି ଗୁରୁଜୀଙ୍କୁ ପ୍ରଣାମ କରେ, ଆଉ ଗୁରୁଜୀ ସନ୍ଦୀପନୀକୁ ଚାହିଁ ଆଖିରୁ ଧାର ଧାର ଅଶ୍ରୁ ବହି ଯାଉଛି। ସନ୍ଦୀପନୀ କହିଲେ, ନା ଗୁରୁଜୀ, ଆପଣଙ୍କ ନେତ୍ରରେ ଅଶ୍ରୁ ଶୋଭା ପାଉନାହିଁ, ଆପଣ କାହିଁ କାନ୍ଦୁଛନ୍ତି? ଆହା, ଧନ୍ୟ ସେଇ ଛାତ୍ର ଯୋଉ ଛାତ୍ରଙ୍କ ପାଇଁ ଗୁରୁଙ୍କ ନେତ୍ରରେ ଅଶ୍ରୁ। ତ ଗୁରୁଜୀ କହିଲା, ରେ ସନ୍ଦୀପନୀ, ତ ଆସିବା ବହୁତ ବିଳମ୍ବ ହେଇଗଲା। ସନ୍ଦୀପନୀ, ତ ଆସିବା ବହୁତ ବିଳମ୍ବ ହେଇଗଲା, ହେଲେ ମୋର ସମସ୍ତ ଛାତ୍ରମାନଙ୍କ ଠାରୁ ତୁ ହଉଛୁ ମୋର ଅତ୍ୟନ୍ତ ପ୍ରିୟ ଛାତ୍ର, କିନ୍ତୁ ଆଜି ତତେ ମୁଁ ଏ ଅନ୍ତିମ ସମୟରେ କିଛି ଦେଇପାରୁନାହିଁ। ୟାରି ପୂର୍ବରୁ ସମସ୍ତ ଛାତ୍ରମାନେ ଆସି ମୋର ଜିନିଷପତ୍ର ବାଣ୍ଟି କୁଣ୍ଟିକିରି ନେଇଗଲେ ସ୍ମୃତି ଉଦ୍ଦେଶ୍ୟରେ ରଖିବା ପାଇଁ, କିନ୍ତୁ ଆଜି ତତେ ମୁଁ କିଛି ଦେଇପାରୁନାହିଁ ସନ୍ଦୀପନୀ, ତତେ ମୁଁ କିଛି ଦେଇପାରୁନାହିଁ, ତ ଆସିବା ବହୁତ ବିଳମ୍ବ ହେଇଗଲା। ତ ସନ୍ଦୀପନୀ କହିଲେ, ନା ଗୁରୁଜୀ, ମୁଁ ବି ତ ଏମିତି ବହୁତ ବିଳମ୍ବରେ ଆପଣଙ୍କର ଏ ସମ୍ବାଦଟିଏ ପାଇଲି, ଆଉ ଏମିତି ବି ଆପଣଙ୍କ ଠାରୁ ମୁଁ କୌଣସି ଦ୍ରବ୍ୟ ଆଶା କରୁନାହିଁ ଗୁରୁଜୀ, ଆପଣ ମୋତେ କେବଳ ଆଶୀର୍ବାଦଟିଏ କରନ୍ତୁ, କେବଳ ଆଶୀର୍ବାଦଟିଏ କରନ୍ତୁ, ଯେମିତି ମୋର କଲ୍ୟାଣ ହେବ, ଯେମିତି ମୋର ମଙ୍ଗଳ ହେବ। ଗୁରୁଜୀ ସନ୍ଦୀପନୀକୁ ଚାହିଁଲେ, ଭ୍ରୁଲତା ଥରିବା ଆରମ୍ଭ ହେଇଗଲା, ଧାର ଧାର ହେଇକିରି ଅଶ୍ରୁ ବହି ଯାଉଛି। ଆଉ ଗୁରୁଜୀ କହିଲେ, ଆରେ ସନ୍ଦୀପନୀ, ତୋର ଏଇ ଗୁରୁ ଭକ୍ତି ପାଖରେ ମୁଁ ହାର ମାନି ଯାଇଛି, ଆଉ ସେଇଥିପାଇଁ ମୁଁ ତତେ ଆଜି ଏଇ ଆଶୀର୍ବାଦ ପ୍ରଦାନ କରୁଛି। ସର୍ବଜ୍ଞ ଭଗବାନ ବି ଆସି ତତେ ଦିନେ ଗୁରୁ ରୂପରେ ସ୍ୱୀକାର କରିବେ, ମୁଁ ତତେ ଏଇ ଆଶୀର୍ବାଦ ପ୍ରଦାନ କରୁଛି। ତ ଗୁରୁଙ୍କର ଆଶୀର୍ବାଦ ଅସମ୍ଭବକୁ ସମ୍ଭବରେ ପରିଣତ କରେ। ଏଠି ଗୋଟେ ମନେ ପଡ଼େ, ଆମର ଓଡ଼ିଶାର ଜଣେ ପ୍ରତିଷ୍ଠିତ ସନ୍ଥ ବଳିଆ ବାବା ବଡ଼ ସୁନ୍ଦର କଥାଟିଏ ଲେଖିଛନ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ, ଧରଣୀ ମାର ଯୋଗ୍ୟ ସନ୍ତାନ, ତବ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତବ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତ ଲୋଡ଼ି, ଅନ୍ଧାର ପଥରେ ତୁମେ ତ ଲୋଡ଼ି, ଅଣ୍ଡାଳି ଚାଲୁଛି ମୋହି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେଇଯାଉ। ଗୁରୁ ଏକାନ୍ତ ଆବଶ୍ୟକତା ରହିଛି। ଗୁରୁ ବିନା ଗତି ନାହିଁ, ଗୁରୁ ବିନା ମୁକ୍ତି ନାହିଁ। ଜଣେ ଚଷା ଯେମିତି ଚାଷ କ୍ଷେତ ଉପରେ ନିର୍ଭର କରେ, ବର୍ଷକର ଫସଲ ଅମଳ କରେ, ସେମିତି ଶିଷ୍ୟ ବି ଗୁରୁଙ୍କର ଚରଣାର ବିନ୍ଦକୁ କୃଷି କ୍ଷେତ ବୋଲି ଭାବି ଯେଉଁ ସେବାଟିଏ କରେ, ସେ ଯେଉଁ ଅମଳ କରେ, ଯାହା ଜନ୍ମ ଜନ୍ମ କେବେ ଖାଇଲେ ସରେ ନାହିଁ। ମନ କୃଷକରେ ଗୁରୁ ପଦେ କର କୃଷି, ଥରେ କରିଥିଲେ ଯୁଗ ଯୁଗ ଧରି, ଥରେ କରିଥିଲେ ଯୁଗ ଯୁଗ ଧରି, ଖାଉଥିବୁ ହୋଇ ଖୁସି। ମନ କୃଷକରେ ଗୁରୁ ପଦେ କର କୃଷି, ମନ କୃଷକରେ ଗୁରୁ ପଦେ କର କୃଷି। ଥରେ କରିଥିଲେ ଯୁଗ ଯୁଗ ଧରି, ଥରେ କରିଥିଲେ ଯୁଗ ଯୁଗ ଧରି, ଖାଉଥିବୁ ହୋଇ ଖୁସି। ମନ କୃଷକରେ ଗୁରୁ ପଦେ କର କୃଷି, ମନ କୃଷକରେ ଗୁରୁ ପଦେ କର କୃଷି। ଶ୍ରୀ ଅନନ୍ତ କହେ କୃଷକ ସଂସାର ଅନୁଭବ କର ବସି। ଶ୍ରୀ ଅନନ୍ତ କହେ କୃଷକ ସଂସାର ଅନୁଭବ କର ବସି। କିଞ୍ଚିତ ଗୁରୁଙ୍କ କରୁଣା ଲଭିଲେ, କିଞ୍ଚିତ ଗୁରୁଙ୍କ କରୁଣା ଲଭିଲେ, ବୋଲାଇବୁ ମହାଚାଷୀ। ମନ କୃଷକରେ ଗୁରୁ ପଦେ କର କୃଷି, ମନ କୃଷକରେ ଗୁରୁ ପଦେ କର କୃଷି। ବୋଲ ଆନନ୍ଦ ଏକବାର। ଗୁରୁ ଏକାନ୍ତ ଆବଶ୍ୟକତା ରହିଛି, ଗୁରୁ ନିହାତି କରିବାକୁ ହେବ।